ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଫସିପାରନ୍ତି। ଆପଣ ଭାବିପାରନ୍ତି, ମୁଁ ମୋ ଜୀବନରେ କାହାକୁ କେବେ କଷ୍ଟ ଦେଇନି, ଅନ୍ୟମାନଙ୍କୁ ଯେତେ ଦୂର ହେବ ସମ୍ଭବ ମୋ ଦେଇ ସେମାନଙ୍କର ସାହାଯ୍ୟ ସହାୟତା ମଧ୍ୟ କରିଛି ଏବଂ ଅନ୍ୟମାନଙ୍କ ପ୍ରତି ମୋ ମନରେ ସବୁବେଳେ ଭଲ ଭାବନା ହିଁ ରଖିଛି। ତେବେ କାହିଁକି ମୋ ଲାଇଫରେ ସବୁବେଳେ ନାନା ଦୁଃଖ କଷ୍ଟ, ନାନା ସମସ୍ୟା ଗୁଡ଼ିକ ଲାଗି ରହିଛି? ଏହି କଥା ଭାବି ଆପଣ ମାନସିକ ଦୁଶ୍ଚିନ୍ତାରେ ଘାରି ହୋଇପାରନ୍ତି। ମାତ୍ର ମନେ ରଖନ୍ତୁ, ଏହା ଆପଣଙ୍କର ମନର ଭ୍ରମ। ଆପଣଙ୍କ ଲାଇଫରେ ମଧ୍ୟ ବହୁତ ସାରା ଲୟାଲ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ବହୁତ କେୟାର କରନ୍ତି, ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ତେଣୁ ଆପଣ ନିଜର ଦୁଶ୍ଚିନ୍ତା ମଧ୍ୟରୁ ବାହାରିବା ପାଇଁ ଚେଷ୍ଟା କରିବେ ଏହି ମାସରେ। ଯଦି ବିଜନେସ୍ର କଥା ଦେଖିବା, ସେ କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିମାନେ ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବିଜନେସ୍ କ୍ଷେତ୍ରରେ କଠିନ ପରିଶ୍ରମ କରନ୍ତୁ, ସର୍ବଦା କାର୍ଯ୍ୟ କରିବା ପାଇଁ ତତ୍ପର ରୁହନ୍ତୁ। ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କ ଆହୁରି ଉନ୍ନତି ହେବ, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। କେତେକ ବ୍ୟକ୍ତିମାନେ ବିଜନେସ୍ କ୍ଷେତ୍ରରେ ସେମାନଙ୍କୁ କୌଣସି ପ୍ରମୋସନ୍ ବା ଅଚାନକ ଲାଭ ପ୍ରାପ୍ତିର ମଧ୍ୟ ସୂଚନା ମିଳିପାରେ। ଏବେ ଦେଖିଯିବା କ୍ୟାରିୟରର କଥା। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଏହି ମାସରେ ଗାଇଡେନ୍ସ ରହୁଛି ଯେ ମାନସିକ ଦୁଶ୍ଚିନ୍ତା ନ କରି ଯାହା ବି ଅତୀତରେ ଆପଣଙ୍କ ସହିତ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଘଟିଛି ବା ଆପଣଙ୍କର ଜବ୍ ପାଇବା ପାଇଁ ଯଦି ପ୍ରଚେଷ୍ଟା କରୁଥାନ୍ତି, ସେ କ୍ଷେତ୍ରରେ ଯାହା ବି ଘଟିଛି, ସେସବୁ କଥାକୁ ଆପଣ ପାଶୋରି ଦେଇ ଆପଣ ଭଲ ଭାବରେ କିପରି ଷ୍ଟ୍ରାଟେଜି ବା ପ୍ଲାନିଂ ବନେଇ ଆଗକୁ ବଢ଼ିବେ, ସେହି କଥା ଚିନ୍ତା କରନ୍ତୁ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏହି ମାସଟି ଉତ୍ତମ ଫଳ ଦେଇଯିବ। ଏବେ ଦେଖିଯିବା ରିଲେସନ୍। ଯଦି ଆପଣ ପୂର୍ବରୁ କୌଣସି ରିଲେସନସିପ୍ରେ, ଏଇଟା ସ୍ପେସିଆଲି ମୁଁ ଲଭ୍ ରିଲେସନସିପ୍ କଥା କହୁନି, ଆପଣଙ୍କର ପାରିବାରିକ ସମ୍ପର୍କ ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ସମ୍ପର୍କ ହେଉ, ଯାହା ଉପରେ ଅତୀତରେ ଆପଣ ବହୁତ ସାରା ଏଫର୍ଟ ଡାଲିଥିଲେ, ବହୁତ ସାରା କାର୍ଯ୍ୟ କରିଥିଲେ, ମାତ୍ର ଆପଣଙ୍କୁ ଆଶାନୁରୂପକ ସଫଳତା ମିଳିପାରିନଥିଲା, ପ୍ରତିବଦଳରେ ଆପଣଙ୍କୁ ନାନା ସମସ୍ୟା, ଘାତ ପ୍ରତିଘାତର ସମ୍ମୁଖୀନ ହେବା ପାଇଁ ଯଦି ଅତୀତରେ ପଡ଼ିଥିଲା, ତେବେ ଏହି ମାସରେ ଆପଣଙ୍କୁ ସେ କ୍ଷେତ୍ରରେ ନ୍ୟାୟ ମିଳୁଥିବାର ଦେଖାଯାଉଛି। ଅର୍ଥାତ୍ ଆପଣଙ୍କ ସହିତ ଯେଉଁମାନେ ଯଦି ଭୁଲ କାମ କରିଥିଲେ, ଆପଣଙ୍କୁ କେହି ଠକିଥିଲେ, ଆପଣଙ୍କ ପ୍ରତି କେହି ଖରାପ ବ୍ୟବହାର ଯଦି ଅତୀତରେ କରିଥିଲେ, ତେବେ ସେମାନଙ୍କୁ ତାର ଦଣ୍ଡ ଈଶ୍ୱରଙ୍କ ତରଫରୁ ମିଳୁଥିବାର ମଧ୍ୟ ଦେଖାଯାଉଛି। ଏବଂ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଏହି ମାସରେ ଭଲ ରହୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଲଭ୍ ରିଲେସନସିପ୍। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ରିଲେସନସିପ୍ରେ ତାଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ହେଉଥିବାର ଦେଖାଯାଉଛି। ଓ ଏବେ ଦେଖିଯିବା ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ସେମାନଙ୍କର ସ୍ଥିତି ମଧ୍ୟ କିଛିଟା ସୁଧୁରୁଥିବାର ଦେଖାଯାଉଛି। ଓ ଯେଉଁମାନଙ୍କର ରିଲେସନସିପ୍ରେ କୌଣସି ସମସ୍ୟା ଆଗରୁ ଚାଲିଥିଲା, ସେମାନଙ୍କ ପାଇଁ ଗାଇଡେନ୍ସ ରହୁଛି। ସେମାନେ ହୁଏତ କୌଣସି ଦୁଇଟି ପରିସ୍ଥିତି ବା ସମସ୍ୟା ମଧ୍ୟରେ ବାଲାନ୍ସ କରିପାରୁନାହାନ୍ତି, ଅର୍ଥାତ୍ ତାଙ୍କର ମାନସିକ ଦ୍ୱନ୍ଦ୍ୱ କାରଣରୁ ତାଙ୍କର ସମ୍ପର୍କ ଖରାପ ହେଉଛି। ତେଣୁ ସେମାନେ ନିଜର ମାନସିକ ଦ୍ୱନ୍ଦ୍ୱକୁ ସର୍ବପ୍ରଥମେ ଦୂରୀଭୂତ କରନ୍ତୁ। ଏବେ ଯଦି ଦେଖିଯିବା ସ୍ୱାସ୍ଥ୍ୟର କଥା, ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଆପଣ କୌଣସି ସିଚୁଏସନ୍, କୌଣସି ସ୍ଥିତିରେ ନିଜର ମନକୁ ଷ୍ଟକ୍ ରଖିବା ଭଳିଆ ଫିଲ୍ କରିପାରନ୍ତି। ସେସବୁକୁ ଆପଣ ଦୂରୀଭୂତ କରନ୍ତୁ, ଯାହାଫଳରେ ମାସଟି ଆପଣଙ୍କର ବହୁତ ଭଲରେ କଟିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।